ନମସ୍କାର, ମୁଁ ଅର୍ଚ୍ଚନା ମହାପାତ୍ର ଭୁବନେଶ୍ୱରରୁ। ଆଜି ପବିତ୍ର ଉତ୍କଳ ଦିବସର 88ତମ ପୂର୍ତ୍ତି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। ଏପ୍ରିଲ 1 ଦିନଟି ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିନଟିଏ, ବେଶ ପରିଚିତ ଉତ୍କଳ ଦିବସ ନାମରେ। ଏହି ଦିନଟି ଆମ ଓଡ଼ିଶାର ଐତିହାସିକ ଦିନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ଓଡ଼ିଶା ସ୍ୱତନ୍ତ୍ର ଭାବେ ମାନ୍ୟତା ପ୍ରାପ୍ତ କରି ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ନବଗଠିତ ହୋଇଥିଲା। ଭାଷାଭିତ୍ତିକ ପ୍ରଦେଶ ଗଠନ ହେବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ। ତେଣୁ ଆମେ ସମସ୍ତେ ସଗର୍ବେ ଏହି ଦିନଟିକୁ ଆମ ଓଡ଼ିଶାର ସ୍ୱାଭିମାନ ଦିବସ ରୂପେ ପାଳନ କରୁଛୁ। 1568 ମସିହାରେ ଶେଷ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ଓଡ଼ିଶା ବ୍ରିଟିଶ ଶାସନରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଆମର ସେତେବେଳର ପଞ୍ଚସଖା ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଢଳଦେବ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ଚେଷ୍ଟାରେ ଆନ୍ଦୋଳନ ଜାଗ୍ରତ ହୋଇଥିଲା। ପ୍ରଥମେ ଛଅଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହା ବୃଦ୍ଧି ହୋଇ 13ଟି ଜିଲ୍ଲା ହୋଇଥିଲା। 1992 ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ବିଭକ୍ତ କରାଯାଇଥିଲା, ଯାହା ଏବେ ବି 30ଟି ଜିଲ୍ଲା ସାମ୍ବିଧାନିକ ଭାବେ ସ୍ୱୀକୃତ ପ୍ରାପ୍ତ। ପବିତ୍ର ଉତ୍କଳ ଦିବସରେ ମୋର ଏଇ ଛୋଟିଆ କବିତାଟି। ଉତ୍କଳ ଅଟଇ ଯେ ପୁଣ୍ୟଧାମ, ଚାରି ଧାମରୁ ଗୋଟିଏ ଶ୍ରୀକ୍ଷେତ୍ର ଧାମ, ଯହିଁ ପୂଜା ପାଆନ୍ତି 33 କୋଟି ଜନତାଙ୍କର କାଳିଆ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ। ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଇତିହାସ ଯାହାର, ସର୍ବଗୁଣା ସମ୍ପୂର୍ଣ୍ଣା ମୋ ଉତ୍କଳ ଭୂଇଁ। ସବୁଜ ବନାନୀର ସୌନ୍ଦର୍ଯ୍ୟରେ ଭରପୁର ଚତୁର୍ଦିଗ, ମଥାରେ ଯାହାର ଗିରି ପର୍ବତ ଶୋହେ, ପାଦ ଯାହାର ନୀଳସାଗର ଧୁଏ। ନୀଳାମ୍ବୁ ଚିଲିକା ଯାହାର ଦୂର ଦିଗ୍ବଳୟକୁ ଛୁଏଁ, ସେଇ ଯେ ମୋର ଉତ୍କଳ ଭୂଇଁ, ସେଇ ଯେ ମୋର ଉତ୍କଳ ଭୂଇଁ। ସାଧବ ପୁଅ ବୋଇତରେ ଦୂର ବିଦେଶ ଯାଏ, ଧନ ଧାନ୍ୟ ସୁନା ରୂପା ମୋତି ମାଣିକ୍ୟରେ ଉତ୍କଳକୁ ଭରପୁର କରେ।